କୌଶିକର ମୁଁ ମଦର।
ନା?
ଦୀପ୍ତି ମଞ୍ଜରୀ ଭୋଇ।
ଯେଉଁ ଆପଣ ପୁଅ ଆଜି ଯେଉଁ ଏଣ୍ଟ୍ରାନ୍ସ ଦେଲେ ହେଉଛି IIT ପାଇଁ, ଆଜି ସର୍ବଭାରତ 9 ନମ୍ବର ରଖିଛି, ଆପଣ କେତେ ଖୁସି ଅଛନ୍ତି, କେତେ ପ୍ରେରଣା ଦେଉଥିଲେ?
ମୁଁ ବହୁତ ଖୁସି ଅଛି।
ଇଏ ଯେଉଁ କେତେ ତାକୁ ଏନକରେଜ୍ କରୁଥିଲେ ଆପଣ ଯେଉଁ ପୁଅକୁ ପାଠ ପଢ଼ିବା ପାଇଁ, ସେ କେତେ ସମୟ ପଢ଼ୁଥିଲା?
ମୁଁ ତାକୁ କହେ ସବୁବେଳେ, ତୁ କେଉଁ ଟାଇମ୍ରେ ତୋତେ ଯେମିତି ଟାଇମ୍ଟା ତୁ ସେଟ୍ ଇଏ କରିପାରିବୁ କି ତୋତେ ଏଇ ଏତିକି ଟାଇମ୍ ଦେଲେ ତୁ ସକ୍ସେସ୍, ଏକ୍ଜାମ୍ରେ ସକ୍ସେସ୍ ହେଇପାରିବୁ, ସେଇଭଳିଆ ତୁ ନିଜକୁ ନିଜେ ଟାଇମ୍ ସେଟ୍ କର। ସେ ସେଇ ହିସାବରେ କ'ଣ କରେ, ରାତି ସନ୍ଧ୍ୟା 9ଟା ପର୍ଯ୍ୟନ୍ତ ଶୋଇବ, 9ଟାରୁ ଉଠିବ, ତାପରେ ପୁରା ରାତି ଯାକ ସେ ପରିଶ୍ରମ କରେ, ରାତି ଯାକ ପଢ଼େ। ପୁଣି 7ଟା ହେବ, କିଛି ଖାଇବାକୁ ଦେଲେ ଖାଇକି ପୁଣି ଶୋଇଯାଏ, ପୁଣି ଉଠିବ, ପୁଣି ତାର କୋଚିଂ ଯିବ, ଏମିତି ତା ହିସାବରେ ସେ ପଢ଼େ। ଆଉ
ତ ଆପଣଙ୍କୁ ଏତେ ବଡ଼ ପରିବାର, ତା ଭିତରେ ପୁଅକୁ କେତେ ଏନକରେଜ୍ କରୁଥିଲେ?
ସମସ୍ତେ ତା ଜେଜେବାପା ଯିଏ ସବୁବେଳେ କହନ୍ତି, ତୁ ଯଦି IIT ବଜେଇ ଦେବୁ ମୁଁ ବହୁତ ଖୁସି ହେମି, ସବୁବେଳେ ଏ କଥା ସେ କହନ୍ତି।
ଏବେ ସେ IIT ବଜେଇବ।
ଆଜି ସେ IIT ବଜେଇଛି, କେତେ ଖୁସି?
ବହୁତ ଖୁସି। ମୁଁ ସବୁବେଳେ କେତେ ଜେଜେବାପାଙ୍କର ତୁ ଯେମିତି ଆଶାଟାକୁ ସବୁବେଳେ ଏଇଟାକୁ ମୁଁ କହେ ତାକୁ।
ଗୋଟେ ଦିନ ଏମିତି କଷ୍ଟ କରୁଥିଲା ନା ଏମିତି?
ନା, ତାର ମୂଳରୁ ଏମିତି ପରିଶ୍ରମ, କିନ୍ତୁ ଏଇ ଯେଉଁ ଇଏ ପାଇଁ ତାର ମନରେ ବାନ୍ଧି ଦେଇଥିଲା କି ମୁଁ ଏଇଟାକୁ ସକ୍ସେସ୍ ଯେମିତି ହେଲେ ବି ମୁଁ ସକ୍ସେସ୍ କରିବି।
ଦେଖିବାକୁ ମିଳୁଛି ପୁଅର ସଫଳତା ପାଇଁ ଆଖିରୁ ଲୁହ ଚାଲି ଆସୁଛି, କ'ଣ କହିବେ? ନିଶ୍ଚୟ ଆଖିରୁ ଲୁହ ଆସିବ।
ଆସିବା କଥା।
କାହିଁକି ନା ଗାଁର ଗର୍ବ, ଗାଁର ଗର୍ବ ଗୋଟେ ଶୁଣିବାକୁ ମିଳୁଛି, ଗାଁର ସେ ଗର୍ବ।
ଏ ଖୁସିର ଲୁହ ଏ। ଗାଁର, ମୋ ପରିବାରର, ମୋ ପଞ୍ଚାୟତର, ମୋ ବ୍ଲକରେ ସମସ୍ତଙ୍କ।
ଦିନେ ସେ ଓଡ଼ିଶା ନୁହେଁ, ଭାରତର ନାଁ ରଖିବାକୁ ଯାଉଛି।
ହଁ, ସେ ଦିନେ ଓଡ଼ିଶାର, ଭାରତର ନାଁ ରଖିବା ପାଇଁ ଯାଉଛି।
ମୋ ନାଁ ହେଉଛି କୌଶିକ କୁଶଲ ଭୋଇ। ମୋ ଘର ହେଉଛି ପାନପୁର, ବାଲିମେଦ।
ତ ଏଇ ଯେଉଁ 7 ତାରିଖ ଦିନ ବାହାରିଲା, ଆପଣ ଯେଉଁ IIT ପାଇଁ ଏଣ୍ଟ୍ରାନ୍ସ ଦେଲେ ବାହାରିଲେ, ଏଇଟା କେଉଁ ର୍ୟାଙ୍କରେ ଅଛନ୍ତି, କେମିତି କ'ଣ ପରିଶ୍ରମ କରୁଥିଲେ, ଏ ଶ୍ରେୟ କାହାକୁ ଦେବେ, ତାପରେ ଆପଣଙ୍କ ଲକ୍ଷ୍ୟ କ'ଣ ଅଛି?
ମୁଁ ଏବେ ଯେଉଁ UCEED ଏକ୍ଜାମ୍ର ଆପିୟର କରିଥିଲି, ସେନ୍ତର ମୋର ର୍ୟାଙ୍କ ହେଉଛି 9। ସେନ୍ତର 15,000 କି 16,000 ଛୁଆ ଆପ୍ରକ୍ସ ଆପିୟର ହେଇଥିଲେ। ତା ଭିତରୁ 5,000 ଛୁଆ ପାଖାପାଖି ସେ କ୍ୱାଲିଫାଏ କଲେ। ତା ଭିତରୁ ମୋର ର୍ୟାଙ୍କ ହେଉଛି 9। ଆଉ ୟା ପାଇଁ ପରିଶ୍ରମ କରିଥିଲି।
କେତେ ସମୟ ପରିଶ୍ରମ, କେତେ ଘଣ୍ଟା ପରିଶ୍ରମ କରନ୍ତି?
ଗୋଟେ ଦିନର ମୋର ସେଡ୍ୟୁଲ୍ ଏମିତି ଥିଲା କି ମୁଁ ରାତିରେ ପଢ଼େ ଆଉ ସକାଳେ ଶୁଏ। ତ ଫେର ରାତିର ସେମିତିର ମାନେ କି ମକ୍ସ ବନେଇବା କି ପ୍ରିଭିୟସ୍ କ୍ୱେଶ୍ଚନ୍ ସଲ୍ଭ କରିବା, ସବୁ ଡିଜାଇନ୍ ସଲ୍ଭ କରିବା, ଡିଜାଇନ୍ କ୍ୱେଶ୍ଚନ୍ ସଲ୍ଭ କରିବା, ତ ମୋର ସେ ସବୁ ମୁଁ ରାତିରେ କରେ। ତାପରେ ସକାଳେ କୋଚିଂ ଯାଏ, ତାପରେ କୋଚିଂ ଆସିଲା ପରେ ଟିକେ ରେଷ୍ଟ ନିଏ, ତ ସେମିତି।
ଏମ୍ କ'ଣ ଅଛି?
ମୋର ଏମ୍ ଅଛି କି ଯେତିକି ବି ଅଣ୍ଡର ପ୍ରିଭିଲେଜ୍ କମ୍ୟୁନିଟିଜ୍ ଅଛି, ତାଙ୍କ ପାଇଁ ଡିଜାଇନ୍ ବନେଇବା, ଯେଉଁଟାକି ତାଙ୍କର ପକେଟ୍ ଫ୍ରେଣ୍ଡଲି ଆଉ ଫଙ୍କସନାଲ୍ ବି ହଉ। ଆଉ ମୋର ଡିଜାଇନ୍ସ ଯେତିକି ସବୁ ଅଛି, not only ଖାଲି ଷ୍ଟେଟ୍ କି କଣ୍ଟ୍ରି, ପୁରା ଇଣ୍ଟରନ୍ୟାସନାଲି ଫ୍ଲରିଶ୍ କରୁ, ସେ ମୁଁ ଚାହିଁବି।
କେଉଁ ଡିଜାଇନ୍ ଏମିତି ପାରଦର୍ଶିତା କରିବେ ବୋଲି ଆଶା ରଖିଛନ୍ତି?
ମୋର ଇଏ ଇଣ୍ଟରେଷ୍ଟ ଅଛି କି ଗୋଟେ କିଛି ଇଣ୍ଡଷ୍ଟ୍ରିଆଲ ଡିଜାଇନ୍ ହେବାର, ଇଣ୍ଡଷ୍ଟ୍ରିଆଲ ଡିଜାଇନର। ତ ଦେଖାଯାଉ କି ଆଗକୁ କ'ଣ ହେଉଛି।
ଏଇ ଯେଉଁ ଶ୍ରେୟ ଆଜି 9 ର୍ୟାଙ୍କ ପାଇଛନ୍ତି, ଇଏ ସଫଳତାର ଶ୍ରେୟ କାହାକୁ ଦେବେ?
ୟା ପାଇଁ ମୁଁ ମୋର ଯେତିକି ବି ଟିଚର୍ସ ଅଛନ୍ତି କି ମୋର ପେରେଣ୍ଟସ୍ ଅଛନ୍ତି, ମୋର ଯେତିକି ବି ସବୁ ଫ୍ରେଣ୍ଡସ୍ ଅଛନ୍ତି, ତାଙ୍କୁ ମୁଁ thank you କହିବା ପାଇଁ ଚାହିଁବି, କାହିଁକି ସେମାନେ ମୋର ସପୋର୍ଟ କଲେ ଆଉ ଥ୍ରୁ ଆଉଟ୍ ଦ ଜର୍ଣ୍ଣି ସିଏ ବହୁତ ବଡ଼ ରୋଲ୍ ପ୍ଲେ କଲେ ଏଇ ସକ୍ସେସ୍ ପାଇଁ।
ଏପଟ ପିଛାଟା ଡାଇବେଟିସ୍ ବଢ଼ିଯାଉଛି ହେଲା। ଏଇଟା।
ଆପଣ ନାଁଟା କ'ଣ କହିବେ?
ମୋ ନାଁ ମହେନ୍ଦ୍ର ପ୍ରସାଦ ନାୟକ।
ଆଜି ଗାଁରେ ଯେଉଁ ପୁଅ ପାଇଛି, ତା ନାଁ କ'ଣ?
ତା ନାଁ ହେଉଛି କାହ୍ନା, ଆଉ ସେ ମୋର ନାତି ହବ।
ଆପଣ ଯେଉଁ ଗାଁର ନାତି।
ଅଲ୍ ଇଣ୍ଡିଆର 9 ପୋଜିସନ୍ରେ ରଖିଛି।
ମୁଁ ସେ ଅଲ୍ ଇଣ୍ଡିଆରେ 9 ପୋଜିସନ୍ରେ ଅଛି ବୋଲି ତାର ପ୍ରଥମ ରେଜଲ୍ଟ ତାର ବାପା ଯିଏ ମୋର ପୁତୁରା ହେବ, ସିଏ ମୋତେ ନେଇକି ଫାଷ୍ଟ ଦେଖାଇଲା।
ମତେ
କିନ୍ତୁ ବହୁ ଗର୍ବିତ ମୁଁ, ବହୁ ଆନନ୍ଦିତ। ହଁ, ତଥା ମୋ ପ୍ରଥମ ଗାଁ, ତାପରେ ମୋ ବ୍ଲକ୍ ଫ୍ଲକ୍ ଇଏ ତ ସବୁ। ମୁଁ ଚାହୁଁଛି ଇଏ ଇଣ୍ଡିଆରେ ସିଏ ଗୋଟେ ଟପର୍ ହେଇକି ବାହାରୁ, ଯେଉଁ ଲାଇନ୍ରେ ଯାଇଛି। ହଁ, ଆମର ଆୟୁଷ ଥିବା ପର୍ଯ୍ୟନ୍ତ ଏଇଟା ମୁଁ ଦେଖିବାକୁ ଚାହେଁ ତା ସଫଳତା। ବଡ଼ ଗର୍ବିତ, ବଡ଼ ଗୌରବାନ୍ୱିତ ମୁଁ ମନେ କରୁଛି। ହଁ।
ଗାଁ ବର୍ତ୍ତମାନ ଗାଁର ନାଁ ରଖିବ?
ଆଜ୍ଞା।
ଛୁଆ ବର୍ତ୍ତମାନ ଗାଁର ନାଁ ରଖିଛି।
ହଁ, ଗାଁର ତ ପ୍ରଥମ ଗାଁର ନାଁ ରଖିଛି ସେ। ତା ନାଁ କାହ୍ନା, ସେ କାହ୍ନା କହ୍ନେଇ ପାଲଟି ଯାଇଛି। ଆଉ ୟାଠାରୁ ଆଉ ଗୌରବର ବିଷୟ କ'ଣ ଅଛି?